କ୍ୟାପିଟାଲ ହସ୍ପିଟାଲରେ ସେବାରତରେ ରହିଥିବା ଯେଉଁ ରହିଥିଲେ ଯେଉଁମାନେ ନର୍ସିଂ କର୍ମଚାରୀ, ସେମାନେ ବର୍ତ୍ତମାନ କାମ ଛାଡ଼ି ବର୍ତ୍ତମାନ ଧାରଣାରେ ବସିଛନ୍ତି। ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲ, ଇଏ ହେଉଛି ତା ସମ୍ମୁଖର ଦୃଶ୍ୟ। ସିଧାସଳଖ ଦେଖାଇବାକୁ ଚାହିଁବୁ ଯେଉଁଭଳି ଭାବରେ ଧାରଣାରତ ରହିଛନ୍ତି ଶହ ଶହ ସଂଖ୍ୟାରେ ନର୍ସିଂ ଅଫିସରମାନେ, ଯେଉଁମାନଙ୍କର ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି, ନିଜର ଯେଉଁଗୁଡ଼ିକ ଦାବି ରହିଛି ଦାବି ପାଇଁ ସେମାନେ ନ୍ୟାୟ ମାଗିବାକୁ ଆସିଛନ୍ତି ଏବଂ ନ୍ୟାୟ ମାଗିବା ପାଇଁ ପୂର୍ବରୁ ମଧ୍ୟ ଅନେକ ଥର ପ୍ରଚେଷ୍ଟା କରିଥିଲେ ମଧ୍ୟ ତାଙ୍କୁ ନ୍ୟାୟ ନ ମିଳିବାରୁ ସେମାନେ ବାଧ୍ୟ ହୋଇ ଆଜି ସେବା କାର୍ଯ୍ୟ ବନ୍ଦ କରିଛନ୍ତି। ତେବେ କ'ଣ କ'ଣ ତାଙ୍କର ଦାବି ରହିଛି ଏବଂ କେମିତି କ'ଣ ଆଜି ଦାବି ରଖି ନ୍ୟାୟ ମାଗିବା ପାଇଁ ବସିଛନ୍ତି ଧାରଣାରେ, ସିଧାସଳଖ କଥା ହେବା। ଭାଇ, ଆପଣଙ୍କ ପରିଚୟଟା ଦେବେ।
ମୁଁ Shantanu Kumar Raut, PGMR and Capital ହସ୍ପିଟାଲର ନର୍ସିଂ ଅଫିସର ଅଛି।
କେତେ ଦିନ ଆପଣଙ୍କର ଧାରଣା ରହିଛି ଏବଂ ଦାବି କ'ଣ କ'ଣ ଆପଣଙ୍କର ରହିଛି?
ଦେଖନ୍ତୁ, ଆମେ ମାସେ ତଳେ ଗୋଟେ ମାସ୍ ଡେମନଷ୍ଟ୍ରେସନ୍ କରି 10 ଦଫା ଦାବି ଆମେ ସରକାରଙ୍କୁ ଜଣେଇଥିଲୁ। ଆଉ ସରକାର ମଧ୍ୟ ସେତେବେଳେ ମାନ୍ୟବର ହେଲ୍ଥ ମିନିଷ୍ଟର ଯିଏ ଅଛନ୍ତି, ସିଏ ମଧ୍ୟ ଆମକୁ କହିଥିଲେ କି ଆମେ ୱିଦିନ୍ 1 ମନ୍ଥ ଏସବୁ ଜେନ୍ୟୁଇନ୍ ଡିମାଣ୍ଡ ଗୁଡ଼ାକୁ ଫୁଲଫିଲ୍ କରିବୁ। ମାସେ ବିତିଗଲା, ମାସେ ପରେ ମଧ୍ୟ ଆମେ ତାଙ୍କୁ ରିମାଇଣ୍ଡର ହିସାବରେ 2 ଦିନ ଦେଇଥିଲୁ, ଯେଉଁ 2 ଦିନ କି ଆମେ ନନ୍ ଏମର୍ଜେନ୍ସି ସେବା ଗୁଡ଼ିକ ବନ୍ଦ କରି ଏମର୍ଜେନ୍ସି ସେବା ଚାଲୁ ରଖିଥିଲୁ। ଏବଂ ସରକାରକୁ ମଧ୍ୟ ଆମେ ବାରମ୍ବାର ଅପିଲ କରିଥିଲୁ କି ଆମ କଥା ଶୁଣନ୍ତୁ ଏବଂ ଆମ ସହିତ 15-20 ମିନିଟ୍ର ଡିସ୍କସନ୍ ମଧ୍ୟ କରନ୍ତୁ। କିନ୍ତୁ ସରକାର ସେ ସମୟ ଆମକୁ ଦେଲେ ନାହିଁ। ଯଦିଓ ସେ ଲୋକମାନଙ୍କର ସରକାର ଏବଂ ସରକାରଙ୍କ ପ୍ରତି ଆମର ମଧ୍ୟ ଆସ୍ଥା ଅଛି। ଆଜିକୁ 4 ଦିନ ହେଇଗଲାଣି, କିନ୍ତୁ ସରକାରଙ୍କ ପକ୍ଷରୁ କୌଣସି ସେମିତି ଆମ ପାଇଁ କୌଣସି ଇମ୍ପୋର୍ଟାନ୍ସ ବାଲା ଫିଲ୍ସ ଆମ ପାଇଁ ଆସିଲା ନାହିଁ। ଦେଖନ୍ତୁ, ଆମେ ତ ଓଡ଼ିଶା ସାରା ହସ୍ପିଟାଲରେ ଆଜି ସେମ୍ ସିଚୁଏସନ୍ ଦେଖୁଛନ୍ତି, ଯାହାଫଳରେ କି ରୋଗୀମାନେ ବହୁତ ହଇରାଣ ହେଉଛନ୍ତି, ଯାହା ଆମେ ବି ମଧ୍ୟ ଫିଲ୍ କରୁଛୁ। ଯେଉଁ ରୋଗୀମାନେ ଏଠୁ ଫେରି ଯାଉଛନ୍ତି, ସେମାନେ ଆମ ବାପା ମାଆଙ୍କ ଭଳି ଜଣେ ବାପା ମା, ଭାଇ ଭଉଣୀ। ତେଣୁ ଆମେ ଚାହୁଁନୁ ଯେ ରୋଗୀ ସେବା ଏମିତି ବ୍ୟାଘାତ ହେଇ ଚାଲୁ। ଆମେ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଆମେ ଅପିଲ କରୁଛୁ କି ସରକାର ଯେତେ ଜଲ୍ଦି ୟା ଉପରେ ଗୋଟେ ନିଷ୍ପତ୍ତି ନେବେ, ଆମେ ଆମ କର୍ମକ୍ଷେତ୍ରରେ ଫେରିପାରିବୁ।
ନ୍ୟାୟ ମିଳିଲେ ଯାଇ ଆପଣ
ଦେଖନ୍ତୁ, ଯେହେତୁ ଆମେ ଏତେ ଆଗକୁ ଆସିଛୁ, ତେଣୁ ଏବେ ପଛକୁ ଫେରିବାର ତ ପ୍ରଶ୍ନ ଉଠୁନି। ସରକାରଙ୍କୁ ଆମେ ଏବେ ବି ଅପିଲ କରୁଛୁ, ରିକ୍ୱେଷ୍ଟ କରୁଛୁ, ଆମକୁ ନ୍ୟାୟ ଦିଅ। ନ୍ୟାୟ ମିଳିଲେ ଆମେ ଆମର ଷ୍ଟ୍ରାଇକ୍ କଲ୍ ଅପ୍ କରିବୁ।
ତେବେ ଯେଉଁଭଳି ଭାବରେ ଶୁଣୁଥିଲେ ଯେ ପ୍ରତ୍ୟେକ କ୍ୟାପିଟାଲ ହସ୍ପିଟାଲ ହେଉ, ସେ ପ୍ରତ୍ୟେକ ଯେଉଁ ହସ୍ପିଟାଲ ରହିଛି ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଏଭଳି ଭାବରେ ସମସ୍ତେ ରହିଛନ୍ତି, ଧାରଣାରତ ରହିଛନ୍ତି ଏବଂ ଯେଉଁ ସେବା କାର୍ଯ୍ୟ ରହିଥିଲା 3 ଦିନ ହେଲା ସେମାନେ ଧାରଣାରତ ଥିଲେ ମଧ୍ୟ ସେବା କାର୍ଯ୍ୟରେ ବର୍ତ୍ତମାନ ଲାଗି ରହିଥିଲେ। ଧାରଣାରତ ରହି ମଧ୍ୟ ଯାହାର ଯାହା ଦରକାର ପଡ଼ୁଥିଲା, ଏମର୍ଜେନ୍ସି ସେବା ଦରକାର ପଡ଼ୁଥିଲା, ସେଥିରେ ମଧ୍ୟ ଯାଇ ସେମାନେ କାର୍ଯ୍ୟରତ ରହୁଥିଲେ। କିନ୍ତୁ ଆଜି ବର୍ତ୍ତମାନ ତାଙ୍କର ସେବା କାର୍ଯ୍ୟ ବର୍ତ୍ତମାନ ସେମାନେ ସେବା କାର୍ଯ୍ୟକୁ ଓହ୍ଲାଉନାହାନ୍ତି, କାହିଁକି ନା ତାଙ୍କର ଯେହେତୁ ଦାବି ପୂରଣ ହେବାର ବିଳମ୍ବ ହେଉଛି, ସେଥିପାଇଁ ସେମାନେ ମଧ୍ୟ ଆଜି ସେବା କାର୍ଯ୍ୟକୁ ନ ତେବେ ସିଧାସଳଖ ମ୍ୟାଡ଼ାମଙ୍କ ସହିତ କଥା ହେବା ଯେ କାହିଁକି ବର୍ତ୍ତମାନ ଆଜି ସେବା କାର୍ଯ୍ୟରେ ବର୍ତ୍ତମାନ ବ୍ୟାଘାତ ହେଉଛି, କେମିତି କ'ଣ ହେଉଛି, ଅନୁରୋଧ କରାଯାଉଛି କି କ୍ୟାପିଟାଲ ହସ୍ପିଟାଲ ତରଫରୁ। ମ୍ୟାଡ଼ାମ, ଆପଣଙ୍କ ପରିଚୟଟା?
ମୁଁ Tusmita Patel, nursing officer, Capital Hospital.
ଆଜି ବର୍ତ୍ତମାନ ଆପଣ ସେବା କାର୍ଯ୍ୟ ନିବୃତ୍ତ ରହିଛନ୍ତି, ହସ୍ପିଟାଲ ତରଫରୁ ଆପଣଙ୍କ ପାଖକୁ କିଛି ନୋଟିସ୍ ଆସୁଛି କି ନାହିଁ, ଆପଣ ଆସନ୍ତୁ କ'ଣ?
ନାଇଁ, ହସ୍ପିଟାଲ ପାଖରୁ ନୋଟିସ୍ ତ ଆସିନି। ଆମେ ଗ୍ରୁପ୍ ମାସ୍ ହେଇକି ଆମେ ବସିଛୁ। ଆଉ ଏବେ ସରକାର ତାଙ୍କ ତରଫରୁ ଯାହା ବି ଷ୍ଟେପ୍ ନେବେ, ଆମେ ଯେହେତୁ ସିଜ୍ ୱାର୍କରେ ଅଛୁ, ଆମେ ଏଇଟା
ଏମିତି କେତେ ଦିନ ଧରି ଧାରଣାରେ ବସିବେ?
ଯେତେବେଳେ ପର୍ଯ୍ୟନ୍ତ ଆମ କଥା ସରକାରଙ୍କ କାନକୁ ନ ପହଞ୍ଚିଛି।
ପୂର୍ବରୁ ମଧ୍ୟ ଏଦିନ ଧରି ଆପଣମାନେ ଦାବି ରଖି ଆସିଲେ ଏବଂ ସେବା କାର୍ଯ୍ୟ କରୁଛନ୍ତି, କିନ୍ତୁ ଆଜି ଯାଏ ଆପଣଙ୍କୁ ନ୍ୟାୟ ମିଳିପାରୁନାହିଁ। କ'ଣ କହିବେ?
ହଁ, କ'ଣ କହିବେ ମାନେ ଏଇଟା ବହୁତ ମାନେ କଷ୍ଟ ଲାଗୁଛି, ବାରମ୍ବାର କହିକି ବି କଷ୍ଟ ଲାଗୁଛି। ରୋଗୀ ହନ୍ତସନ୍ତ ହେଉଛି, ସେମାନଙ୍କୁ ରେଫର କରିଦିଆ ହେଉଛି, ବେଡ଼୍ ସବୁ ଖାଲି ପଡ଼ିଛି। ଆଉ କୁହାହେଉଛି ଯେ ନାଇଁ, ଆମେ ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା, ବାହାର ଆଉଟସୋର୍ସିଂ ପିଲାଙ୍କ ଦ୍ୱାରା, ଯେଉଁଟାକି ଆଉଟସୋର୍ସିଂ ଶବ୍ଦଟା ହିଁ ଠିକ୍ ନୁହଁ। ଏଇଥିପାଇଁ ଯେ ଯେହେତୁ ସେମାନେ ଏଇ କ୍ୱାଲିଟି ଇଏକୁ ଆସିପାରିଲେନି, ତାଙ୍କର ସବୁ ସାର୍ଟିଫିକେଟ୍ ଚେକ୍ ହେଇଛି କି ନାହିଁ ବି ଆମେ ଜାଣିନୁ, ସେମାନେ କେଉଁ ମାନର ସେବା ଦେଇପାରିବେ ଆମେ ଜାଣିନାହାନ୍ତି। ତ କେବଳ ଗୋଟେ ୟାଙ୍କ ପାଖରେ ଆଉ ଜଣେ ଠିଆ କରିଦେବା, ମାନେ ଲୋକଙ୍କ ପାଖକୁ ଜଷ୍ଟ ମୁହଁଟା ବୁଲେଇ ଦେଇକି ଗୋଟେ କାମ ଚଳେଇ ଦେବା ପରିକା ଆଣିକି ସରକାର ଯଦିଓ ଠିଆ କରିଦେଇଛନ୍ତି, ଆମେ ତ ଭିତର କଥା ଜାଣିଛୁ। ସୋ କେବେ ବି ଗୋଟେ କମ୍ପିଟେଣ୍ଟ ଗୋଟେ ସାଙ୍ଗରେ ଗୋଟେ ଟ୍ରେନି ପିଲାଟେ ମାନେ ସମାନ ହେଇପାରିବନି, ଇକ୍ୱାଲ୍ ହେଇପାରିବନି, ତାକୁ ସେ ସେବାଟା ମିଳିପାରିବନି। ସୋ ଆମେ ଭିତରୁ ବହୁତ ଦୁଃଖିତ, କିନ୍ତୁ ଯେହେତୁ ଆମେ ନ୍ୟାଯ୍ୟ କିଛି ରଖିଛୁ ଆଉ ସରକାର ଶୁଣୁନାହାନ୍ତି, ସେ ଯେତେ ପର୍ଯ୍ୟନ୍ତ ନ ଶୁଣିଛନ୍ତି ଆମେ ଆମର ଆନ୍ଦୋଳନ ଜାରି ରଖିବୁ।
ଦାବିରେ ଆପଣଙ୍କର ଏମିତି କ'ଣ ରହିଛି ଯେଉଁଟାକି କରିହେବନି ନାହିଁ ନା କ'ଣ କାହିଁକି?
ଟୋଟାଲି ନୁହେଁ, ଟୋଟାଲି ନୁହଁ। ଯେଉଁ 10 ଦାବି ରହିଛି, ଆପଣ ବି ମାନେ ଦେଖିଦେବେ ଆମର ମାନେ ମେମୋରାଣ୍ଡମଟା, 10ଟା ଦାବି ନିହାତି ଭାବରେ ମାନେ ପୁରା କରିଦେଇ ହେବ, ପୁରା କରିଦେଇ ହେବ। That two ନ୍ୟାଯ୍ୟ ଦାବି ରହିଛି, ତଥାପି ବି ଶୁଣୁନାହାନ୍ତି। I don't know why.
ଧନ୍ୟବାଦ। ତେବେ ଯେଉଁଭଳି ଭାବରେ ଦେଖୁଥିଲେ ଯେ ଧାରଣାରତ ରହିଥିବା ଯେଉଁ ନର୍ସିଂ କର୍ମଚାରୀମାନେ ରହିଛନ୍ତି, ବର୍ତ୍ତମାନ ଆଜି କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ସେମାନେ ସେବା କାର୍ଯ୍ୟ ମଧ୍ୟ ବନ୍ଦ କରିଛନ୍ତି। ପୂର୍ବରୁ ମଧ୍ୟ ବାରମ୍ବାର ଦାବି କରିସାରିବା ପରେ ଏବେ ବର୍ତ୍ତମାନ 3-4 ଦିନ ହେଲା ସେମାନେ ଧାରଣାରତ ରହିଥିଲେ ଏବଂ ଦାବି ପୂରଣ ନ ହେବାରୁ ବର୍ତ୍ତମାନ ଆଜି କ୍ୟାପିଟାଲ ହସ୍ପିଟାଲ ସମ୍ମୁଖରେ ଧାରଣାରତ ରହିଛନ୍ତି ଏବଂ ଅନ୍ୟ ହସ୍ପିଟାଲ ସମ୍ମୁଖରେ ମଧ୍ୟ ଏଭଳି ଭାବରେ ଦାବିର ପାଇଁ ଧାରଣା ରହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ ସରକାର କେବେ ଏମାନଙ୍କର କଥା ଶୁଣୁଛି ଏବଂ ତାଙ୍କର 10 ଦଫା ଦାବି ପୂରଣ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଭଗବାନ, ଶପଥ ନ୍ୟୁଜ୍।